ଚାଲିଛି।
ତାହେଲେ ତମର ପରିଭ୍ରମ ଘଟିଛି ନିଶ୍ଚୟ।
କାହିଁକି?
କାରଣ ବିଚାର କାହାକୁ ଆଜୀବନ କାରାଦଣ୍ଡ।
15 ବର୍ଷ ତଳର କଥା। ଜଣେ କଣ୍ଟ୍ରାକ୍ଟର ଥିଲା। ସେ ଶହ ଶହ ଦିନ ମଜୁରିଆଙ୍କ ପେଟକୁ ଦାନା ଯୋଗାଇ ଦଉଥିଲା। ମୁଁ ଗୋଟେ ଅନାମିକ ଝିଅ ଯେ ମୋ ଭାଇ ପାଖରେ ବେଶ୍ୟା ଭଳି ଦେହଦାନ କରେ। ହଠାତ୍ ସେଦିନ ସତୀ ମେଳା ଦେଖି ଚିତ୍କାର କରି ଉଠିଲା। ମୋ ଭାଇ ତା ତଣ୍ଟି ଚିପି ମାରିଦେଲା। ମୁଁ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ଭାଙ୍ଗି ରୁଚି ଚୁରମାର ହେଇଗଲା। ଆପଣଙ୍କ ପରିବାରକୁ ବି ମଶା।
ତା ସଖାକୁ ତୁ ମାରିଦେବାକୁ ବସିଥିଲୁ। ତୋ ଭାଗ୍ୟ ଭଲ, ଜୀବନ ନେଇ ଏଠୁ ଚାଲିଗଲୁ, ତା ନହେଲେ ସଖା, କି ସେ ଲୋକ କଣ ଭାବୁଛ? କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ
ଆଖି ପଡ଼ିଲା ତୋର ଯୋଉ ଆଖି ପଡ଼ିଲା, ମତେ ହସେଇ ଦେଲା।
ଇଏ ତମର ସଖା ହବା ପାଇଁ
ଗୋଟେ ଭିଡ଼ିଓ।
ତମେ ତମ
ଭିଡ଼ିଓ କରିବୁ ଏଇ ସିନଟାକୁ।
ବାହାରି ଆସୁଛି ସଖା।
ଜମା ଭିଡ଼ିଓ କରନି।
ତମେ ମୋ ଅନ୍ନଦାତା, ତମେ ମୋ ମାଲିକ, ତମେ ମୋ ପ୍ରଭୁ।
କୁଆଡ଼େ ଜାଣିପାରୁନୁ।
ମୁଁ କଣ ତମ ଭଳିଆ ବ୍ଲଗିଂ କରିପାରିବି? ସେ ଝିଅ ଗୁଡ଼ା ହେଇଛନ୍ତି।
ଏ ସୁଦାମ ନାଁଟାକୁ ମୋର କିଏ ଦେଇଛି ସଖା?
ହେଲା ତ।
ନନା, ଟିକେ ରୁହ ନା, ଟିକେ ରୁହ। ଏଇ ଦେଖ ନା, ଏ ପଥର ଉପରେ କେମିତି ଶଙ୍ଖ ଚକ୍ର ଚିହ୍ନ ଅଛି। ଆଉ ସମସ୍ତେ କହିଲେ ଇଏ ପରେ ଶାଳଗ୍ରାମ, ଇଏ ଜଗନ୍ନାଥଙ୍କ ପାଖରେ ପୂଜା ହବ। ଏଇ ନିଅ ନା, ରଖିଦିଅ, ନିଅ।
ରହ ସେଇଠି, ରହ ସେଇଠି। ଏଇ ପୁଅ ଜାତି ଗୋତ୍ର ଭଲ ମନ୍ଦ କିଛି ବିଚାର ନ କରି ସିଧା ମାଡ଼ି ଆସୁଛୁ। ମାକେ ଯେମିତି ବଡ ପଣ୍ଡା ଭଳିଆ ଦେଖିବୁ, ଦେଖିବୁ ଏଇନା।
ହଁ ହଁ ନନା, ସବୁ ସରିଗଲା ନନା, ସବୁ ସରିଗଲା। ପହଣ୍ଡି ବିଭ୍ରାଟ ହେଲା, ଦିନ ଅଛୁଆଁ ହେଲେ, ସବୁ ସରିଗଲା। କଣ କଲୁ ରେ ଚଣ୍ଡାଳ ବେଇବ?
କଣ ଲାଗିଲା ନା?
କଣ ହେଲା? ଏ ହେଇ, ତମେ ମାନେ ବେଇବକୁ ଚିହ୍ନିନ? ଇଏ ବା ଜବନଟା। ଆରେ ଆ କଣ ହଉଛ? ଶୁଣ ଶୁଣ, ଯୋଉ ବଳିଆ ପଣ୍ଡା ଥାନା ପାଖରେ ରମ ଚାଚା ଗ୍ୟାରେଜ ଅଛି, ସେଇ ଗ୍ୟାରେଜରେ ଇଏ କାମ କରୁଛି। ୟା ନା ସାଜନ।
ଏ ହେ, ସବୁ ସାରିଦେଲା ରେ, ସବୁ ସାରିଦେଲା। ଆରେ ମୁସଲମାନ ହେଇ ଆମ ଦିଅଁକୁ ଛୁଇଁଲା, ଆଉ ଏ ସୃଷ୍ଟି ରହିବନି। ବିରାଟ ବଡ ଅଘଟଣ ଘଟିବ, ମହାପ୍ରଳୟ ହବ, ସବୁ ସର୍ବନାଶ ହେଇଯିବ ରେ, ସବୁ ସର୍ବନାଶ ହେଇଯିବ।
ଓ ଓ ସୁଶାନ୍ତ ନା, ଦେଖିଲ ଦେଖିଲ, ତମ ମୁହଁରୁ କଥା ଶୁଣି କେମିତି ଖାଲି ମୁଣ୍ଡକୁ ଡୁଙ୍ଗୁରୁଛି, ଯେମିତି କିଛି ଜାଣେନି। ଆଉ ମତେ ଲାଗୁଛି ୟା ଜାଣି ଶୁଣି ଆମ ଦିଅଁକୁ ଅପବିତ୍ର କରିବା ପାଇଁ ୟାର ଗୋଟେ ଷଡ଼ଯନ୍ତ୍ର।
ନାଇଁ ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି ଏମିତି କିଛି ଭୁଲ କରିନି। ଦରକାର ପଡ଼ିଲେ ମୁଁ ଠାକୁର ଛୁଇଁ ଶପଥ କରି।
ରହ ସେଇଠି, ବେଇପୁଅ, ମାରି ଯାଉଛୁ କୁଆଡ଼େ? ଆଜି ଭଳି ଦିନରେ ଆମ ଦିଅଁକୁ ଅଛୁଆଁ କରି ଏଠି କଣ ଗୋଟେ ମହାପ୍ରଳୟ କରିବୁ?
ଓ ସୁଶାନ୍ତ ନା, ଆରେ ଏମିତି ଗେଲେଇକି ପଚାରୁଛ କଣ?
ହଁ। ଆଉ
ଏଇ ଦିଟା ନାଦି ଦଉନ।
ଆରେ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ଆରେ ସେ ମରିଯିବ। ମରିଯାଉ ସେଇଟା। ଆଜି।
ଆଚ୍ଛା, ଠିକ ଅଛି। ସିଏ ଯଦି ତୋ ସାଙ୍ଗ, ତାହେଲେ ତୁ ତାକୁ ସାଙ୍ଗରେ ନେଇ ତୋ ଘରକୁ ଯାଇପାରିବୁ? ତୋ ଘରେ ତାକୁ ପୁରେଇବେ ତ?
ପୁରେଇବି କଣ, ମୁଁ ତମ ସମସ୍ତଙ୍କୁ କହିଦଉଛି, ସିଏ ଆଜିଠୁ ଆମରି ଘରେ ହିଁ ରହିବ।
ହଁ।
ହଉ, ଆରେ ସିଏ ଯଦି କହୁଛି ତା ଘରେ ରଖିବ, ରଖୁ, ଆମ ବୋପାର କଣ ଯାଉଛି? ଆସ, ଆମ ପହଣ୍ଡି ବନ୍ଦ ହେଲା, ଆସରେ।
ହରି।
ଆରେ ତମେ ଦି ଜଣ ହସୁଛ କଣ?
ହସିବୁନି? ଏ ବୟସରେ ତମେ ଯୋଉ ଷ୍ଟାଇଲରେ ଡ୍ୟାନ୍ସ କରୁଛ, ମୁଁ କଣ ଯିଏ ନାହିଁ ସିଏ ହସିବ ନା କଣ ଶାନ୍ତି?
ହଁ ପରା।
ହଁ ପରା, ସଙ୍ଗେ ସଙ୍ଗେ ଭାଉଜଙ୍କ କଥା ତମେ ସମର୍ଥନ କରିଦେଲ। ଏଥିରେ ମୋ ସଖାଙ୍କର ଦୋଷ କଣ? ସବୁ ଦୋଷ ହଉଛି ଏଇ ପଦ୍ମା। ଇଏ ମୋ ସଖାଙ୍କୁ ଏମିତି କଥା କହିଲା ଯେ ମୋ ସଖା ତ ନ ନାଚି ରହିପାରିଲେନି।
ଏ, କଣ କହିଲୁ କିରେ?
ତମେ କହିଲ ଖୁଡ଼ି, ମୁଁ କଣ କିଛି ଭୁଲ କହିଲି? ମୁଁ କହିଲି କକେଇ, ଯେତେ ଜଲ୍ଦି ପାରୁଛ ସୋନାଲି ଦିଦିଙ୍କ ପାଇଁ ଭଲ ବରପାତ୍ରଟେ ଯୋଗାଡ଼ କରିଦିଅ। ଦି ଝିଅଙ୍କ ବାହାଘର ଗୋଟେ ଦିନରେ ଧୁମଧାମରେ କରିବ। ଆଉ ଶୁଭମ ବାବୁକୁ ଶ୍ରେୟା ଦିଦି ବାହା ହେଇଗଲା ପରେ ଦି ସଖା ଦି ସମୁଦି ହେଇକି ବୋବାଲ କରିବ। ଏଇ କଥା କଣ ମୁଁ ଭୁଲ କହିଲି?
ହଉ ହଉ, ସମସ୍ତଙ୍କ କଥା ତ କହିଦେଲ, କାଇଁ ତମ ବାହାଘର କଥା ତ କହିଲନି।
ହଁ, ତୋ ବାହାଘର କଥା କାଇଁ କହିଲୁନି ତ?
ମୋ ବାହାଘର ଚାନ୍ସ ନାହିଁ।
କାହିଁକି?
ନାଇଁ, ତମେ କହୁନ କକେଇ, ଏଇ ରାଜସ୍ଥାନ ଝିଅ ଜ୍ୟୋତି ମାଲହୋତ୍ରା ଆଉ ପୁରୀ ଝିଅ ପ୍ରିୟଙ୍କା ଶତପଥୀ ଏ ପଇସା ପାଇଁ ପାକିସ୍ତାନ ସହିତ ହାତ ମିଳେଇକି ଯୋଉ କାଣ୍ଡ କଲେ, ଏ ଝିଅ ଜାତିଟା ଉପରୁ ମୋର ବିଶ୍ୱାସ ତୁଟିଗଲା।
ଠିକ କଥା, ଠିକ କଥା।
ଏ ପଇସା ପାଇଁ ତମେ ଦେଶକୁ ବିକିଦବ ନା ବେ? ତମେ ସାଇକେଲ ଚକା ତଳେ ପଡ଼ିକି ନୁହଁ ବେ। ତେଣୁ ମୁଁ ଫାଇନାଲ କରିଦେଲି, ଏ ଝିଅ ଜାତି ଉପରେ ମୋର ଆଦୌ ବିଶ୍ୱାସ ନାହିଁ କି ତାଙ୍କୁ ବାହାସାହା ହେଇକି ଘର ସଂସାର କରିବା ନାହିଁ, ବରଂ ବାବାଜୀ ହେଇଯିବା ଭଲ।
ଝିଅ ଜାତି ଉପରେ ତୋର ବିଶ୍ୱାସ ନାହିଁ, ତାମାନେ ଆମ ଉପରେ ତୋର ବିଶ୍ୱାସ ନାହିଁ?
ପୁଣି ୟା ଭିତରେ ମୁଁ କଣ କିଛି କହିଦେଇଛି ନା କଣ? ଭୁଲ ହେଇଗଲା, କାନ ଧରୁଛି। ହଁ, ଶ୍ରେୟା ଦିଦି, ଯାଉଛି ଯାଉଛି।
ହଉ ହଉ, ସେ ହସ ସେତିକି। ଭାଇଙ୍କର ଔଷଧ ଖାଇବା ସମୟ ଡେରି ହେଇଯାଉଛି ପରା, ଆସନ୍ତୁ ଭାଇ।
ସଖା, ଚାଲ ଔଷଧ ଖା।
ସିନ୍ଦୁର ଦେଇଛି ପଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହୋ ସବାରି ଦେଇଛି ପଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଏ ଶ୍ରେୟା,
କଣ
ଦେଖିଲ ଦେଖିଲ ମାଉସୀ, ଶ୍ରେୟା କେମିତି ମୋ ଆଡମିଟ କାର୍ଡଟାକୁ ଚିରି ଦେବାକୁ ବସିଛି।
କଣ?
ଶ୍ରେୟା
ବସିଛି କଣ? ଏଇ ଚିରିଲି।
କଣ ହେଇଛି ଶ୍ରେୟା?
ଆପଣଙ୍କର ଡାଡି, ଆପଣଙ୍କ ଅନୁମତି ବିନା ଏ ଘରେ କାହାର କୌଣସି କଥାର ନିଷ୍ପତ୍ତି ନେବାର ଅଧିକାର ଅଛି କି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ମୋ ସଖାଙ୍କ ବିନା ଅନୁମତିରେ ଏ ଘରେ ନିଷ୍ପତ୍ତି ନେବାର ସାହସ ହେଲା କାହାର?
କଣ ହେଇଛି କିରେ ମା?
ସାହସ ହେଲା?
କଣ କିଛି ଭୁଲ କରିଦେଇଛି କି?
ମୁଁ ତମକୁ କହିବିନି, ଡାଡି କହିବି।
ହଁ।
ଡାଡି, ଯୋଉ ଶୁଭମକୁ ଆପଣ ଆମ ସମସ୍ତଙ୍କ ଠାରୁ ଅଧିକ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ଭରସା ବି କରନ୍ତି, ପ୍ରତ୍ୟେକ ଦିନ ଅଧଘଣ୍ଟେ ଯାଏ ପ୍ରଶଂସା ନ କଲେ ଆପଣଙ୍କୁ ନିଦ ହୁଏନି।
ହଁ। ହଁ।
ଯିଏ ଆପଣଙ୍କ ମେଡିସିନ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଲା ପରେ ଫ୍ୟାକ୍ଟ୍ରି ନାଁ କମେଇଛି, ବ୍ୟବସାୟ ବି ବଢିଛି, ଆଉ ଯାହାକୁ ଭରସା କରି ଆପଣ ଆଉ ଗୋଟେ ନୂଆ ଫ୍ୟାକ୍ଟ୍ରି ଆରମ୍ଭ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଆପଣଙ୍କ ଅନୁମତି ନ ନେଇ ପୋଲିସ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ସଜାଗ ହଉଛି।
ହଁ।
Your honour, ତେଣୁ ଉକ୍ତ ଘଟଣାକୁ ତର୍ଜମା କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବା ଉଚିତ।
ଦେଖିଲ ଦେଖିଲ ସଖା, କଣ ଲେଖା ହେଇଛି?
ମିଛ ମିଛ ମଉସା, ଶ୍ରେୟା ଯାହା କହୁଛି ସବୁ ମିଛ କହୁଛି।
ଏଇ, ବିଲକୁଲ ସତ,
ମିଛ।
ମୋ ଝିଅ ଯାହା କହୁଛି।
ମା, ମତେ ବିଶ୍ୱାସ କର, ଶ୍ରେୟା ମିଛ କହୁଛି। ଶ୍ରେୟା।
ବିଲକୁଲ ସତ। ଯାହାର ସ୍ପଷ୍ଟ ପ୍ରମାଣ ମୁଁ ମାନ୍ୟବର ଅଦାଲତରେ ପେଶ କରି ସାରିଛି।
Order, order, order. ଏ ରୁହ। ଦୁଇ ଅଭିଯୁକ୍ତଙ୍କ ବୟାନ ଶୁଣି ସାରିଲା ପରେ
ଅଦାଲତ ଏଇ ନିଷ୍ପତ୍ତି ଦେଲା ଯେ ଅଭିଯୁକ୍ତ ସମସ୍ତଙ୍କ ଅଗୋଚରରେ ଏଭଳି ନିଷ୍ପତ୍ତି ଦେଇ ମହା ଭୁଲ କରିଛନ୍ତି। ତେଣୁ ଏ ଭୁଲର ଶାସ୍ତି କଣ ହେବା ଦରକାର, ନିଜେ ଅଭିଯୋଗକାରିଣୀ ସେ ନିଷ୍ପତ୍ତି ନେବା ପାଇଁ ଅଦାଲତ ତାଙ୍କୁ ଦାୟିତ୍ୱ ପ୍ରଦାନ କଲା। The court is adjourned. ସେଇଥିପାଇଁ
କେତେ ପୋଲିସ ପୋଷାକ ପିନ୍ଧିବାକୁ ଇଚ୍ଛା, ଯାଉନ ମୋ ଚିତ୍ରାଳୟ ହଳ ଆଣି ଭଡ଼ାରେ ପିନ୍ଧି ପକଉନ। ଏଇ, ସେ କଥା ହେଇପାରିବନି।
ଭବିଷ୍ୟତରେ ଏଭଳି ନିଷ୍ପତ୍ତି ନ ନେବାକୁ ତାକୁ ସାବଧାନ କରିଦିଆଗଲା।
ଧୁମଧାମରେ ପାଳନ ହବ। ସମସ୍ତେ 2 ମିନିଟ୍ ଅପେକ୍ଷା କର, ମୁଁ ସବୁ କିଛି ବ୍ୟବସ୍ଥା କରିଦେବି।
ଏ ମା, ଶୁଣ ଶୁଣ, ଏ ଆଜିର ଖୁସିବାସି ଦିନରେ ତୋ ବଡ଼ ଭଉଣୀ ସୋନାଲିକି ଡାକୁନୁ। ସୋନାଲି କୁଆଡ଼େ ଯାଇଛି?
ସେ କଣ ଘରେ ଅଛି? କାଲି ରାତିରେ ତା ମାଉସୀ ଘରେ ଆସି ପହଞ୍ଚିଲା। ଆଜି ସକାଳୁ ପୁରା ଗାଡି ନେଇ କୁଆଡେ ଯାଇଛି ଯେ ଯାଇ ତାର ଦେଖା ନାହିଁ।
ନାଇଁ ନାଇଁ ମା।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି। ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି। ମୋ ଆୟୁଷ ଲାଗିଯାଉ ତତେ, ମୋ ଆୟୁଷ ଲାଗିଯାଉ ତତେ, ତୋ ଖୁସିରେ ନ ଲାଗୁ କାହା ନଜର, କାହା ନଜର। ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ଆସ ସଜୟ, ଆସ। ଆରେ, ଏଇଠି ଲାଜ କରିବି ନାହିଁ କି ଭୟ କରିବାର ନାହିଁ, ଆସ। ଡ୍ୟାଡ୍, ମମ୍ ସମସ୍ତେ ଏଇଠି ଅଛ, ବହୁତ ଭଲ ହେଲା। ଆସୁନ।
ହଁ।
ସୁଜୟ, ଇଏ ମୋ ଡ୍ୟାଡ୍ ଆଉ ମମ୍, ପ୍ରଣାମ କର।
ହଁ।
ଠାକୁର ତମର ମଙ୍ଗଳ କରନ୍ତୁ।